ଯେଉଁ ସବୁ ଘଟଣା ସୋସିଆଲ ମିଡ଼ିଆରେ ଆସିଲା, ସେ ଗାଳି କରିବା ହଉ କି ସେ ମିଠା ଖୋଇବା ହଉ, ସେସବୁ କିଛି ସୋସିଆଲ ମିଡ଼ିଆରେ ଆସିବାର ଆବଶ୍ୟକତା ହିଁ ନଥିଲା। ହଁ, ମନ ଦୁଃଖ ହେବନି? ମଞ୍ଚ ଚଢିନଥିଲି, ସେ ଗୋଟେ ପାର୍ଟ ଥିଲା। ପୁଣି ଚଢ଼ିବା, ପୁଣି ବସିବା, ଏଇଟା ଗୋଟେ ବହୁତ ଡିଫିକଲ୍ଟ ଥିଲା। ଆର ବର୍ଷ ଆସୁଛି ଆଉ ଗୋଟେ ବହୁତ ସୁନ୍ଦର ନାଟକ ଭାଇ, ସେଥିରେ ଦେଖିବେ କ୍ଷିତୀଶର ଆହୁରି ବହୁତ ବଢ଼ିଆ ରୋଲ୍ ଆସିବ। କାନ୍ଧରେ ବଜରଙ୍ଗବାଲିଙ୍କ ଗାମୁଛା, ନାଁ ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଜୟ ଶ୍ରୀରାମ।
ତୁ ମୋ ବଜରଙ୍ଗୀ ଖଣ୍ଡଗିରିରେ ସମ୍ପୂର୍ଣ୍ଣ ଭାବରେ ସଫଳତା ହାସଲ କରିଛି ଏବଂ ହାଉସଫୁଲ୍ ମଧ୍ୟ ହୋଇଛି। ଲୋକମାନେ ତୁ ମୋ ବଜରଙ୍ଗୀର ଟିକେଟ୍ ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନ୍ ଲଗାଇ ଅପେକ୍ଷା କରିଛନ୍ତି ଏବଂ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ବ୍ୟାଡ୍ ବୟ ପୀୟୁଷ ତ୍ରିପାଠୀ, ଯିଏକି ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଇସାରିଲେଣି ପୀୟୁଷ ଭାଇଙ୍କୁ। ନିଶ୍ଚିତ ଭାବରେ ଆମେ ଭାଇଙ୍କ ସହିତ କଥାବାର୍ତ୍ତା କରିବା ଏବଂ ଖଣ୍ଡଗିରିର ସଫଳତାର କେମିତି ଧନ୍ୟବାଦ ସେ ଦେବେ ରାଜଧାନୀବାସୀଙ୍କୁ, ତା ମଧ୍ୟ ଶୁଣିବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି?
ମୁଁ ଭଲ ଅଛି ମା, ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି। ଖଣ୍ଡଗିରିରେ ଯାତ୍ରା କରିବା ସମୟରେ ଗୋଟେ ନିଆରା ଅନୁଭୂତି କଳାକାରମାନଙ୍କ ମନରେ ଥାଏ ଏବଂ ଯାତ୍ରା ପ୍ରେମୀମାନଙ୍କ ମନରେ ମଧ୍ୟ ଅନେକ ଉତ୍ସାହ ଥାଏ। କେମିତି ଦେଖିଲେ 6 ଦିନ ଯାକ?
ମୋର ତ ଖଣ୍ଡଗିରି ଆସିବା ନ ଆସିବା ଗୋଟେ ଇଏ ପ୍ରଶ୍ନବାଚୀ ଭିତରେ ଥିଲା। ଆସିଲି, ଯାତ୍ରା କଲି, ଜଗନ୍ନାଥଙ୍କ କୃପାରୁ ଯାତ୍ରା କରିବା ପାଇଁ ସୁଯୋଗ ମିଳିଲା ଆଉ ଢେର ସାରା ଦର୍ଶକମାନଙ୍କ ଏତେ ସାରା ଭଲ ପାଇବା, ବହୁତ ଖୁସି।
ଯେତେବେଳେ ଚଣ୍ଡିଖୋଲରେ ଯାତ୍ରା ଜାନୁଆରୀ 5 ତାରିଖ ଦିନ ନାଟକ ପରିବେଷଣ ହେଲା, 7 ତାରିଖ ଦିନ ରୋକ ଲାଗିଲା। ସେଇ ରୋକ ଲାଗିବା ପରେ ଭାଇଙ୍କ ମନରେ ଅନେକ ଦୁଃଖ ଆସିଥିବ ଏବଂ ସେ ଦୁଃଖର ପରେ ଯେତେବେଳେ ଅବସାନ ଘଟିଲା ଏବଂ ପୁଣି ଥରେ ଅନୁମତି ମିଳିଲା, ଖଣ୍ଡଗିରି ମଞ୍ଚ ଭାଇ ଚଢ଼ିବେ, ଯାତ୍ରା ପ୍ରେମୀମାନଙ୍କ ମନରେ, ଖାସ କରି ପୀୟୁଷ ଭାଇଙ୍କର ଯେଉଁ ଫ୍ୟାନ୍ସ ମାନେ ରହିଛନ୍ତି, ଅନେକ ଉତ୍ସାହ। ସେ ସବୁର ଶ୍ରେୟ କାହାକୁ ଦେବେ?
ପ୍ରଥମେ ଦେବି ପ୍ରଭୁ ଜଗନ୍ନାଥଙ୍କୁ, ତାପରେ ମୋ ବାବୁଙ୍କୁ, ସେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ସେଥିପାଇଁ। ଆଉ ଯିଏ ଆମର ଓକିଲ ସାର୍ ଥିଲେ, ତ୍ରିପାଠୀ ସାର୍, ଏବଂ ପ୍ରତ୍ୟେକ ଦର୍ଶକମାନଙ୍କୁ, ଯେଉଁମାନେ ମୋ ଭରସା ଭାଙ୍ଗି ଦେଇନଥିଲେ, ମୋତେ ଭାଙ୍ଗିଯିବା ପାଇଁ ଦେଇନଥିଲେ, ସବୁବେଳେ ସପୋର୍ଟ କରୁଥିଲେ, ସମସ୍ତଙ୍କୁ ଶ୍ରେୟ ଦେବେ।
ମନ ଟିକେ ଦୁଃଖ ହେଇଥିଲା କି?
ହଁ, ମନ ଦୁଃଖ ହେବନି? ମଞ୍ଚ ଚଢିନଥିଲି, ସେ ଗୋଟେ ପାର୍ଟ ଥିଲା। ପୁଣି ଚଢ଼ିବା, ପୁଣି ବସିବା, ଏଇଟା ଗୋଟେ ବହୁତ ଡିଫିକଲ୍ଟ ଥିଲା।
ଲାଗିଥିଲା, ମାନେ ଆଶା ଥିଲା ପୁଣି ଥରେ ମଞ୍ଚ ଚଢ଼ିବା ପାଇଁ ଅନୁମତି ମିଳିବ?
ହଁ, କାହିଁକିନା ମୁଁ ମଣିଷ ମାରିନି। ମୁଁ ଯାତ୍ରା କଳାକାର, ମୋ ଅଭିନୟ ମୋ କାମ। ମୁଁ କ'ଣ ମଣିଷ ମାରି ଦେଇଛି? ସେମିତି କିଛି ନାହିଁ। ଅପେକ୍ଷା କରନ୍ତୁ, ଇଏ ତ ଆରମ୍ଭ।
ଯେତେବେଳେ 6 ରାତି ଶେଷ ହୋଇସାରିଛି, ଆଜି ଶେଷ ଅନୁଭୂତି ଜାଣିବା ପାଇଁ ଚାହିଁବା, 6 ଦିନ କେମିତି ବିତିଲା ଏବଂ ଦର୍ଶକମାନଙ୍କର ଏତେ ମାତ୍ରାରେ ଭଲ ପାଇବା?
ବହୁତ ବଢ଼ିଆ ଭାବରେ କଟିଲା 6 ଦିନ। ଢେର ସାରା ଭଲ ପାଇବା ସାଉଣ୍ଟିଛି ଯାତ୍ରା ରାଣୀ ସିଂହ ବାହିନୀ, ତୁ ମୋ ବଜରଙ୍ଗୀ ଏବଂ ମୋ ସହିତ ଆମ ଟିମ୍ର ପ୍ରତ୍ୟେକଟି କଳାକାର। ତେଣୁ ବହୁତ ବହୁତ ଧନ୍ୟବାଦ।
ବହୁତ ଦୂର ଦୂରାନ୍ତରୁ ପିଲାମାନେ ଆସିଛନ୍ତି, ଲାଇନ୍ ଲଗେଇକି ଘଣ୍ଟା ଘଣ୍ଟା ଧରି ଠିଆ ହେଇଛନ୍ତି, ଭାଇଙ୍କ ଟିକେଟ୍ ପାଇବେ ଏବଂ ଭାଇଙ୍କ ଯାତ୍ରା ଦେଖିବେ। କିନ୍ତୁ କିଛି ଜଣ ରହିଯାଇଛନ୍ତି, ଟିକେଟ୍ ପାଇପାରିନାହାନ୍ତି, ନାଟକ ମଧ୍ୟ ଦେଖିପାରିନାହାନ୍ତି। ସେମାନଙ୍କୁ କ'ଣ କହିବେ?
କ୍ଷମା ମାଗିବି, ଆଉ ପାଇ ତ ପାରିନାହାନ୍ତି ଟିକେଟ୍। ତେଣୁ ଆଶା କରିବି ତାଙ୍କ ଆଖପାଖ ଅଞ୍ଚଳରେ ଯେତେବେଳେ ଯାତ୍ରା ରାଣୀ ସିଂହବାହିନୀ ଯିବ, ନିହାତି ଦେଖିବାର ସୁଯୋଗ ନେବେ।
ଖଣ୍ଡଗିରି ଯାତ୍ରା ଯେବେଠାରୁ ଆରମ୍ଭ ହୋଇଛି ଏବଂ ଭାଇ ଯେବେଠାରୁ ଯାତ୍ରାରେ ରହିଛନ୍ତି, ସେବେଠାରୁ ଆସୁଛନ୍ତି ଖଣ୍ଡଗିରିକୁ। ପ୍ରତ୍ୟେକ ବର୍ଷର ଅନୁଭୂତି ଏବଂ ଏ ବର୍ଷର ଅନୁଭୂତି କେମିତି ଥିଲା?
ସମୟ ସମୟର ଅନୁଭୂତି। କାଲି ଯାହା ଥିଲା ଆଜି ନାହିଁ, ଆଜି ଯାହା ଅଛି କାଲି ରହିବ କି ନାହିଁ ଆମେ କହିପାରିବାନି। ତେଣୁ ସମୟର ଅନୁଭୂତି।
ଯେ ଏଇ ଯେଉଁ ଦର୍ଶକମାନଙ୍କୁ ଭଲ ପାଇବା ଦେବା ସମୟରେ ପରିବାରକୁ ଟିକେ ହତାଦର ହେଇଯାଉନି ତ?
ପରିବାର ସାଙ୍ଗରେ ତ ଏତେ ବର୍ଷ କାଟିଲି, ଏବେ ଯେତେବେଳେ ସମୟ ଦର୍ଶକମାନଙ୍କ ସାଙ୍ଗରେ, ତ ତାଙ୍କ ପାଇଁ ସମୟ ଦେବା ଦରକାର, କିନ୍ତୁ ପରିବାରକୁ ଭୁଲି ନ ଯିବା ଦରକାର, ଏତିକି।
ଯେତେବେଳେ ରାତି ଅନିଦ୍ରା ହେଇକି ପରିଶ୍ରମ ହେଉଛି, ମଞ୍ଚରେ ଆପଣମାନେ ଅଭିନୟ କରୁଛନ୍ତି, ଶରୀର ପ୍ରତି ଯତ୍ନ ନେବା କେତେ ଦରକାର ବୋଲିକି କଳାକାରମାନଙ୍କୁ କହିବେ?
ନିହାତି ଶରୀର ଯତ୍ନ ନିହାତି ନେବା ଦରକାର, କାହିଁକିନା ରାତି ଅନିଦ୍ରା ହେବା ଦ୍ୱାରା ବହୁତ ପ୍ରକାର ରୋଗ ଦେଖାଦିଏ ବୟସ ହେବା ପରେ। ତ ନିଜର କେୟାର ନେବା ନିହାତି ଦରକାର।
ବହୁତ ଦର୍ଶକମାନେ କହୁଛନ୍ତି, ଏତେ ସାରା ପାଟି ପଡ଼ିଛି, କିନ୍ତୁ ପୀୟୁଷ ଭାଇଙ୍କ ପାଇଁ ସିଂହବାହିନୀ ଆଗରେ ଏତେ ଭିଡ଼।
ଦର୍ଶକ ତ କହୁଛନ୍ତି, ମୁଁ ଆଉ ପୁଣି କ'ଣ କହିବି?
ସେ ଦର୍ଶକମାନଙ୍କୁ ଧନ୍ୟବାଦ କେମିତି ଦେବେ?
ନିହାତି ଧନ୍ୟବାଦ ଦେବିନି ନା? ଯେଉଁମାନେ ମୋତେ ଏତେ ପ୍ରଶଂସା କରୁଛନ୍ତି ତାଙ୍କୁ ଧନ୍ୟବାଦ ଦେବିନି ନା?
ପ୍ରକୃତରେ କହିବା କି ପୀୟୁଷ ଭାଇ ଏବଂ କ୍ଷିତୀଶ ଭାଇଙ୍କ ପାଇଁକି ନାଟକଟି ସୁପରହିଟ୍ ହେଇପାରିଛି?
ଆର ବର୍ଷ ଆସୁଛି ଆଉ ଗୋଟେ ବହୁତ ସୁନ୍ଦର ନାଟକ ଭାଇ, ସେଥିରେ ଦେଖିବେ କ୍ଷିତୀଶର ଆହୁରି ବହୁତ ବଢ଼ିଆ ରୋଲ୍ ଆସିବ।
ନିଶ୍ଚିତ ଭାବରେ ଯେତେବେଳେ ରାଜଧାନୀବାସୀ ଏତେ ମାତ୍ରାରେ ଭଲ ପାଇବା ଦେଲେଣି, ତ ରାଜଧାନୀବାସୀଙ୍କୁ କ'ଣ କୃତଜ୍ଞତା ଜ୍ଞାପନ କରିବେ?
ସାରା ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି, ରାଜଧାନୀବାସୀଙ୍କୁ ଧନ୍ୟବାଦ ଦେବି ଯେ ଏତେ ସାରା ଭଲ ପାଇବା ଦେଇଛନ୍ତି। ଆମେ ଆଜି ପଳେଇବୁ, ଯାତ୍ରାରାଣୀ ସିଂହବାହିନୀର କ୍ୟାମ୍ପ ସରିଗଲା, ଏବେ ଆହୁରି ଅନେକ ସାରା ପାର୍ଟି ଅଛନ୍ତି। ପ୍ରତ୍ୟେକଟି ପାର୍ଟିର ନାଟକ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ।
ଭଲ ପାଇବା ସାଉଁଟିଲେ 6 ଦିନ ଯାକ, ଆଜି ଯିବା ବିଦାୟ ସମୟରେ ଟିକେ ଆଖିରେ ଲୁହ ଆସୁଛି କି?
ଯିବାକୁ ତ ପଡ଼ିବ, ଆଉ କିଛି ଅସୁବିଧା ନାହିଁ।
ଯେତେବେଳେ ପ୍ରଥମ ଫେଜ୍ ସରିଯାଇଛି, ସେକେଣ୍ଡ ଫେଜ୍ରେ ଅନେକ ପାର୍ଟି ମଧ୍ୟ ଆସୁଛନ୍ତି ଏବଂ ତା ସହିତ ଯଦି କହିବା ବିଭିନ୍ନ ସମୟରେ ବିଭିନ୍ନ ସବୁ ବର୍ଷ ଯଦି କହିବା, ସବୁ ବର୍ଷରେ ରାଣୀ ପଣ୍ଡାକୁ ବିବାଦର ବିଷୟ ହେବା ପାଇଁ ପଡ଼ିଛି ଖଣ୍ଡଗିରିରେ, କିନ୍ତୁ ଚଳିତ ବର୍ଷ ରାଣୀ ପଣ୍ଡା ନିଜେ ନିଜ ଅନୁଷ୍ଠାନ ସହିତ ଆସୁଛନ୍ତି, ତାଙ୍କୁ କ'ଣ କୃତଜ୍ଞତା ଦେବେ?
କୃତଜ୍ଞତା ତ ଦେବି ପ୍ରଥମେ, କିନ୍ତୁ ଭଗବାନଙ୍କୁ ଡାକିବି ତାକୁ ଆଶୀର୍ବାଦ କରନ୍ତୁ। ବହୁତ ଟେନସନ୍ ଭିତରେ ରହିକି ବି ସେ ଗୋଟେ ପାର୍ଟି ତିଆରି କରିଛି ଖଣ୍ଡଗିରି ମହାସମରରେ, ତା ପାର୍ଟି ଭଲରେ ଚାଲୁ, ଢେର ସାରା ଭଲ ପାଇବା ସାଉଣ୍ଟୁ, ସବୁ ଭଲରେ ଚାଲୁ।
ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଲା ପୀୟୁଷ ଭାଇ ଏବଂ ରାଣୀ ଅପାଙ୍କର ପାଟିତୁଣ୍ଡ ହେଇଛି, ଗାଳିଗୁଲଜ ହେଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ ଫଟୋ ଏକ୍ସେସ୍ ଭାଇରାଲ ହେଲା କି ଦୁଇ ଜଣ ଭାଇ ଭଉଣୀ ମିଶିକି ମିଠା ଖୁଆଖୁଇ ହେଉଛନ୍ତି। ଦର୍ଶକମାନଙ୍କୁ କ'ଣ କହିବେ? ଏସବୁ ଜିନିଷ, ଦୁଇଟା ଜିନିଷ ଦେଖିଲା ପରେ ବି ଲୋକମାନେ ଗୋଟେ ଜିନିଷକୁ ସହ୍ୟ କରିପାରୁନାହାନ୍ତି। ପ୍ରକୃତରେ ୟାଙ୍କ ଭିତରେ ଦୁଶ୍ମନୀ ଚାଲିଛି କି ମିତ୍ରତା ଚାଲିଛି?
ପ୍ରଥମ କଥା ହେଲା ଯେ ଯେଉଁ ସବୁ ଘଟଣା ସୋସିଆଲ ମିଡ଼ିଆରେ ଆସିଲା, ସେ ଗାଳି କରିବା ହଉ କି ସେ ମିଠା ଖୋଇବା ହଉ, ସେସବୁ କିଛି ସୋସିଆଲ ମିଡ଼ିଆରେ ଆସିବାର ଆବଶ୍ୟକତା ହିଁ ନଥିଲା, ବୁଝିପାରିଲେ ନା? ଏଇଟା ଗୋଟେ ଏତେ ବଡ଼ ଖବର ନୁହଁ ଯେ ଦର୍ଶକ ତାଙ୍କ ସମୟ ନଷ୍ଟ କରିକି ଦେଖିବେ। ସେ ସମୟରେ ଅନେକ ପ୍ଲେନ୍ କ୍ରାସ୍ ହେଲା, ବହୁତ ବଡ଼ ବଡ଼ ଘଟଣା ଅଛି, ଆମେ ତାକୁ ମଧ୍ୟ ଦେଖିପାରିବା। ତେଣୁ ଏସବୁଠୁ ଯଥାସମ୍ଭବ ଆମେ ସୋସିଆଲ ମିଡ଼ିଆଠୁ ଦୂରେଇକି ରହିବା ଦରକାର। ଏ କ୍ଷେତ୍ରରେ ସୋସିଆଲ ମିଡ଼ିଆ ଦରକାର, କିନ୍ତୁ ଏତେ ଦରକାର ନୁହଁ ଯେ ମାନେ ନହେଲେ ଜୀବନ ଚାଲିଯିବ। ତେଣୁ ଏସବୁ ଜିନିଷଠୁ ସୋସିଆଲ ମିଡ଼ିଆରୁ ଦୂରରେ ରହିବା ଦରକାର।
ତ ବହୁତ ସାରା ଭଲ ପାଇବା ଯେମିତି ସାଉଁଟିଲା ତୁମ ବଜରଙ୍ଗୀ, ଯେଉଁମାନେ ନ ଦେଖି ପାରିଛନ୍ତି, ନେକ୍ସଟ କେଉଁ କେଉଁ ଜାଗାରେ ପାର୍ଟି ପଡ଼ିବ ଏବଂ ଲୋକମାନେ ଯେଉଁମାନେ ଅଟକି ଯାଇଛନ୍ତି ଏଇଠି ଦେଖିପାରିନାହାନ୍ତି ଭୁବନେଶ୍ୱରରେ, ସେଇ ଜାଗାରେ ଦେଖିବାର ସୁଯୋଗ ପାଇବେ?
ତାପରେ ତ ଆମେ ଯାଉଛୁ ଜୋରନ୍ଦା, ତାପରେ କେଉଁଠି ମୁଁ ଜାଣିନି।
ଆଚ୍ଛା, ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ?
ବହୁତ ସାରା ଧନ୍ୟବାଦ ଦେବି, ଆଉ ଏତିକି ମାଗିବି ଯେ ଏମିତି ଆଶୀର୍ବାଦ ଭଲ ପାଇବା ମୋ ଉପରେ ଥାଉ, ଆଶୀର୍ବାଦ କରନ୍ତୁ, ଆଗକୁ ଏମିତି ବହୁତ ଭଲ ଭଲ ନାଟକ ନେଇକି ଆସୁ ଆପଣଙ୍କ ମନୋରଞ୍ଜନ ପାଇଁ।
ସର୍ବଶେଷରେ ଯେଉଁ ସଂଳାପଟି ଆପଣଙ୍କର ତୁମ ବଜରଙ୍ଗୀରେ ଥିଲା, ସେଇ ସଂଳାପ ଦର୍ଶକମାନଙ୍କୁ ଶୁଣେଇବେ।
କାନ୍ଧରେ ବଜରଙ୍ଗବଲୀଙ୍କ ଗାମୁଛା, ନାଁ ମୋର ରାମ, କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଜୟ ଶ୍ରୀରାମ। Thank you.
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଯେମିତି ଭାଇଙ୍କ ସହିତ ଅନେକ କଥା ହେଉଥିଲେ ଏବଂ ତା ସହିତ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଥିଲେ ଏବଂ କୋହଭରା କଣ୍ଠ ଯେଉଁଭଳି ଭାବରେ ଭାଇ କହୁଥିଲେ କି ମଞ୍ଚ ଚଢ଼ିବା ପାଇଁକି ଯେଉଁ ରୋପ୍ ଲଗାଯାଇଥିଲା, ସେ ରୋପ୍ ମଧ୍ୟ ପ୍ରଭୁଙ୍କ ଆଶୀର୍ବାଦ ପରେ ସେସବୁ ଦୂର ହୋଇଗଲା ଏବଂ ପରବର୍ତ୍ତୀ ସମୟରେ ଖଣ୍ଡଗିରି ଚଢ଼ିବା ପାଇଁକି ଅନୁମତି ମିଳିଲା ଏବଂ 6 ରାତି ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ଦର୍ଶକମାନଙ୍କର ଏତେ ସାରା ଭଲ ପାଇବା ମଧ୍ୟ ମିଳିଛି। ନିହାତି ଭାବରେ ଆମେ ମଧ୍ୟ ଆଶା କରିବା ସେଇଭଳି ଭାବରେ ପୀୟୁଷ ତ୍ରିପାଠୀଙ୍କୁ ଅନେକ ସାରା ଭଲ ପାଇବା ଦେଉଥାନ୍ତୁ ଏବଂ ସୁନ୍ଦର ସୁନ୍ଦର ନାଟକ ମଧ୍ୟ ସେ ମଞ୍ଚସ୍ଥ କରୁଥାନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସତଲବ ସାଙ୍ଗ ରିପୋର୍ଟ, ଫୋକସ_ପ୍ଲସ।
ଜୟ ଶ୍ରୀରାମ। Thank you.